ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି କବି ସୌଭାଗ୍ୟବନ୍ତ ମହାରଣାଙ୍କ ଜୀବନୀ କଥା। ଏହି ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ଡକ୍ଟର ମଣୀନ୍ଦ୍ର କୁମାର ମେହେର। ଏ ସପ୍ତାହର କବିତାର କବି ହେଲେ ନରେନ୍ଦ୍ର ନାଥ ଦାସ। ସମକାଳୀନ ଓଡ଼ିଆ କବିତାରେ କବି ସୌଭାଗ୍ୟବନ୍ତ ମହାରଣା ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ସାହିତ୍ୟ ସର୍ଜନାରେ ରହି ଓଡ଼ିଆ କାବ୍ୟଧାରାକୁ ଆଗକୁ ନେବାରେ ଯେଉଁ ପ୍ରୟାସ, ତାହା ଓଡ଼ିଆ ସାହିତ୍ୟ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। କବିତାରେ ରହିଛି ଭାବ, ଭାଷା, ଜୀବନବାଦ, ମାନବବାଦ ପରି ଅନେକ କଥା। ଆଜିର ଆଳାପର ଅତିଥି ହେଉଛନ୍ତି କବି ସୌଭାଗ୍ୟବନ୍ତ ମହାରଣା।
ନଷ୍ଟ ଗ୍ରହ ନକ୍ଷତ୍ରଙ୍କ ଧୂଳି ଧାତୁ ପାଉଁଶରେ ଦେହକୁ ଘଷି ମାଜି ଦେବା ପରେ ଚନ୍ଦ୍ର ସ୍ନାନରେ ଶୀତଳତାକୁ ଜଳାଞ୍ଜଳି ଦେବି ଆଉ କାହିଁକି ସୂର୍ଯ୍ୟ ସ୍ନାନର ପ୍ରଖରତାରେ ନିଜକୁ ଡୁବେଇ।
ସମକାଳୀନ ଓଡ଼ିଆ କବିତାରେ କବି ସୌଭାଗ୍ୟବନ୍ତ ମହାରଣା ଏକ ପରିଚିତ ନାଁ। ସାମାଜିକ ବାସ୍ତବତା, ଜୀବନବାଦ, ମାନବବାଦର ଉଦାତ୍ତ ଉଚ୍ଚାରଣ ସହାବସ୍ଥାନ କବି ସୌଭାଗ୍ୟବନ୍ତ ମହାରଣାଙ୍କ କବିତାର ମୁଖ୍ୟ ଉପାଦେୟ।
କବିତା ମୁଁ ସ୍କୁଲରେ ପଢ଼ୁଥିଲା ବେଳେ, ପୃଥ୍ୱୀରାଜ ହାଇସ୍କୁଲ ବଲାଙ୍ଗୀରରେ ପଢ଼ୁଥିଲା ବେଳେ କବିତା ଲେଖା ଆରମ୍ଭ କଲି ଏବଂ ସେଠି ଏ ଯେଉଁ ନିର୍ଝରଣୀ ପତ୍ରିକାରେ ମୁଁ ନବମ ଶ୍ରେଣୀରେ ପ୍ରକାଶ କରିଥିଲି ଏବଂ କିଛି କିଛି ପ୍ରବନ୍ଧ ମଧ୍ୟ ପୃଥ୍ୱୀରାଜ ହାଇସ୍କୁଲ ମ୍ୟାଗାଜିନ୍ ପାରିଜାତରେ ମଧ୍ୟ ପ୍ରକାଶ ପାଇଥିଲା ଏବଂ ସ୍କୁଲ ଜୀବନ ହିଁ ମୋର ଆଦ୍ୟ ସ୍ଫୁରଣ ଘଟିଥିଲା କବିତାରେ।
ସମାଜର ଚର୍ଚ୍ଚିତ ଚିତ୍ର ଏବଂ ଚରିତ୍ରମାନଙ୍କୁ ନେଇ ସଫଳ କବିତା, ପ୍ରବନ୍ଧ ରଚନା କରି ସାରସ୍ୱତ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କବିତାର ପାଠକ ସର୍ବଦା ସୀମିତ ଥାଆନ୍ତି। ଯେମିତି ଗଳ୍ପ, ଉପନ୍ୟାସ କିମ୍ବା ନାଟକ ପାଠକ କବିତା ଠାରୁ ବେଶୀ କବିତାରେ, କାହିଁକି ନା କବିତାରେ କିଛି ଭାବିବାକୁ ପଡ଼େ ଏବଂ କିଛି ଯେଉଁ କାବ୍ୟତତ୍ତ୍ୱ ଅଛି ଏବଂ ବିଭିନ୍ନ କବିଙ୍କ ଉପରେ ଯେଉଁ ତର୍ଜମା କରାହେଇଛି, ସେସବୁ ଭିତରକୁ ପାଠକମାନେ ସାଧାରଣତଃ ପ୍ରବେଶ କରିବାକୁ ଭୟ କରନ୍ତି ଏବଂ କିଛି କିଛି ଦୀକ୍ଷିତ ପାଠକ ଅଛନ୍ତି, ପ୍ରାଜ୍ଞ ପାଠକ ଅଛନ୍ତି, ସେମାନେ କବିତାର ଅନ୍ତଃସ୍ୱରକୁ ଛୁଇଁ ପାରନ୍ତି ଏବଂ କବିର କାବ୍ୟ ପୁରୁଷ ସହ ସାକ୍ଷାତ ହୋଇପାରନ୍ତି।
ଦୃଶ୍ୟାନ୍ତରର ନାୟକ, ମାୟା ଦର୍ପଣ, ଅପରମ୍ପରା, ସୌଭାଗ୍ୟବନ୍ତ ମହାରଣାଙ୍କ ନିର୍ବାଚିତ କବିତା, ନୀରବତାର ଚିତ୍ରାଙ୍କନ, ଓଡ଼ିଆ କବିତାର ପୃଷ୍ଠଭୂମି ଓ ପର୍ଯ୍ୟାଲୋଚନା, ଦିଶା ଓ ଦୃଷ୍ଟି, ସ୍ଥାପତ୍ୟ ଓ ସମ୍ଭାର, ପ୍ରତି ଈଶ୍ୱର ଓ ମାଟି ପର୍ବ, ଏଭଳି ଅନେକ କବିତା ପୁସ୍ତକ ଆମ ପାଠକମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଜୀବନର ଗହଳ ଚହଳ ଭିତରେ କବିଙ୍କ କବିତାରେ ମାଟିର ବାସ୍ନା ଏବଂ ବାସ୍ତବତାର ଛିଟା ଦେଖିବା ପାଇଁ ମିଳେ ପ୍ରତିଭାଧାରୀ କବିଙ୍କ କବିତାରେ।
କବିତା ଯେଉଁ ମୁଁ ଲେଖୁଛି, ପ୍ରକୃତି ବର୍ତ୍ତମାନ ସମସାମୟିକ ଘଟଣା ଯାହା ଘଟୁଛି ଆମ ଆଖି ଆଗରେ, ଯଥା ସମାଜରେ ଯେଉଁ ଅବ୍ୟବସ୍ଥା ହେଉଛି କିମ୍ବା ଏ ଯେଉଁ ଚାଷୀ ଆତ୍ମହତ୍ୟା କିମ୍ବା ଏ ଯେଉଁ ଭ୍ରୂଣ ହତ୍ୟା ଅଥବା ଦାଦନ ଶ୍ରମିକମାନଙ୍କ କଥା ଏବଂ ଦଳିତମାନଙ୍କ ଯେଉଁ ଦୁଃଖାନ୍ତକ ବିଚାରଧାରାକୁ ମୁଁ ଆଦି ରୂପ ଦେଉଛି ଏବଂ ମୋ କବିତାରେ ମାନବ ଜୀବନର ମର୍ମ କଥା ଅଛି। ମୁଁ ପ୍ରକୃତିରେ ଜୀବନବାଦ, ମାନବବାଦ ଏବଂ ବାସ୍ତବବାଦକୁ ବେଶୀ ଭଲ ପାଏ। ମୋ କବିତାରେ ମାଟି ମନସ୍କତା, ମାନବବାଦ, ଜୀବନବାଦ ଏବଂ ବାସ୍ତବବାଦର କିଛି ପ୍ରତିଫଳନ ଦେଖିପାରିବେ।
ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
ମୋ ପିଲାଦିନ ସ୍ୱପ୍ନ ତ ମୁଁ କି କବିତା ଲେଖିବି, ବଡ଼ ହେଲେ କିଛି ସୁନାମ ଅର୍ଜନ କରିବି ବୋଲି ଭାବୁଥିଲି। କିନ୍ତୁ ବର୍ତ୍ତମାନ ମୋର ଚେଷ୍ଟା ଚାଲିଛି। ମୁଁ ପୁରସ୍କାର ପାଇଲେ ମଧ୍ୟ ମୋର ଶ୍ରେଷ୍ଠ କବିତା ଏଯାଏ ଲେଖା ହୋଇନି ଏବଂ ମୁଁ ଲେଖା କରୁଛି ଏବଂ ଲେଖୁଛି। କେବେ ମୋର ଶ୍ରେଷ୍ଠତା ଆସିବ, ସେଇଟା ପାଠକମାନେ ହିଁ ବିଚାର କରିବେ, ଏଇଟା ମୁଁ ନିଜେ କିଛି କହିପାରିବି ନାହିଁ। କବିତା ମୁଁ ଲେଖିଯାଏ, କବିତା ଲେଖି ସାରିଲା ପରେ ହିଁ ମୁଁ ଟାଇଟଲ୍ ଦିଏ। କବିତାର ଭାବାର୍ଥକୁ ଏବଂ ସାରମର୍ମକୁ ବିଚାରକୁ ଆଣି ତାର କେନ୍ଦ୍ରବିନ୍ଦୁକୁ ଲକ୍ଷ୍ୟ କରି ମୁଁ ତାର ଟାଇଟଲ୍ ଦେଇଥାଏ, ଶୀର୍ଷକ ଦେଇଥାଏ।
ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, 2019 କାଦମ୍ବିନୀ କବିତା ସମ୍ମାନ ଭଳି ଅନେକ ପୁରସ୍କାର ପାଇଛନ୍ତି।
ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2010 ମସିହା ପାଇଁ ମାଟି ପର୍ବ ପୁରସ୍କୃତ ହେଲା, ମୁଁ ବହୁତ ଖୁସି ହେଲି। ମୁଁ କେବେ ଭାବିନଥିଲି ଯେ ମୋର କବିତା ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବ ଏବଂ ମୁଁ ଯାହା ଭାବୁଥିଲି ମୋର ଶ୍ରମ ସାର୍ଥକ ହେଲା ଏବଂ ମୁଁ ଭାବୁଥିଲି ଯେ ଦିନେ ନା ଦିନେ ମୋର ଯେଉଁ କବିତା ସାଧନା କରୁଛି, ଈଶ୍ୱର ମୋତେ ନିଶ୍ଚୟ କିଛି ସୁଫଳ ଦେବେ। ପୁରସ୍କାର ଲେଖକ ମନରେ କିମ୍ବା କବି ମନରେ ଗୋଟେ ଉତ୍ସାହ ସୃଷ୍ଟି କରେ, ଆଗ୍ରହ ସୃଷ୍ଟି କରେ, ଲେଖିବାକୁ ଆଗ୍ରହ ସୃଷ୍ଟି କରେ। କିନ୍ତୁ କବି ଓ ଲେଖକ ପୁରସ୍କାର ମନସ୍କ ହୋଇ ଲେଖିବା ଉଚିତ ନୁହେଁ। ଯିଏ ଭଲ ଲେଖୁଛି, ଆପେ ଆପେ ପୁରସ୍କାର ଆସିବ ଏବଂ ପୁରସ୍କାର ପାଇଲା ପରେ ତା ମନରେ ଯେଉଁ ଆଗ୍ରହ ଏବଂ ଉତ୍ସାହ ତ୍ୱରାନ୍ୱିତ ହେବ, ତାହାଦ୍ୱାରା ସେ ଆହୁରି ସାହିତ୍ୟର ସମୃଦ୍ଧି କରିପାରିବ।
କବି ସୌଭାଗ୍ୟବନ୍ତ ମହାରଣା ଏହି ନିକଟରେ କାଦମ୍ବିନୀ କବିତା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମୟ ହେଉଛି ଏକ ବିରତିର। ବିରତି ପରେ ଏହି ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ଡକ୍ଟର ମଣୀନ୍ଦ୍ର କୁମାର ମେହେର। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ହେଉଛି କାଦମ୍ବିନୀ। ଜୁଲାଇ ମାସ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ଡକ୍ଟର ମଣୀନ୍ଦ୍ର କୁମାର ମେହେର।
ଗୋଟିଏ ପତ୍ରିକାକୁ ହାତରେ ଧରିବା ମାତ୍ରକେ ହୃଦୟରେ ଅନୁଭୂତ ହୁଏ ଏକ ଗଭୀର କମ୍ପନ। ଓଡ଼ିଶାର ସେଇ ମାସିକ ପାରିବାରିକ ପତ୍ରିକାଟି ହେଉଛି କାଦମ୍ବିନୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜୁଲାଇ ସଂଖ୍ୟା ଏବଂ ଏହା ହେଉଛି ସ୍ୱନକ୍ଷତ୍ର ସଂଖ୍ୟା। କାଦମ୍ବିନୀର ପ୍ରତିଟି ସଂଖ୍ୟା ତ ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ, କିନ୍ତୁ ଏହି ସ୍ୱନକ୍ଷତ୍ର ସଂଖ୍ୟାଟି ଏତେ ମନଲୋଭା, ଏତେ ଆକର୍ଷଣୀୟ ହୋଇଛି ଯେ ତାକୁ ମୁଁ କିଭଳି ବର୍ଣ୍ଣନା କରିବି ବାସ୍ତବରେ ଭାବିପାରୁନାହିଁ। କାଦମ୍ବିନୀର ସମ୍ପାଦକୀୟ ପଢ଼ିବା ମାତ୍ରକେ ଯୁବ ସମାଜକୁ ଯେଉଁ ଅଭ୍ରାନ୍ତ ଦିଗ୍ଦର୍ଶନ ସମ୍ପାଦିକା ଦେଇଛନ୍ତି, ତାହା ବାସ୍ତବିକ ମୁଗ୍ଧ କରିଦିଏ। ଏବଂ ମୁଁ ଦେଖିଛି ଅନେକ ପତ୍ରିକା ବାହାରେ, କିନ୍ତୁ ଅଙ୍ଗୀକାରବଦ୍ଧତା ଯେଉଁ ସମ୍ପାଦକଙ୍କର ଯେତେ ସୁଦୃଢ଼, ତାଙ୍କର ସମ୍ପାଦକୀୟ ସେତିକି ଶକ୍ତିଶାଳୀ ହୋଇଥାଏ। ଇତି ସାମନ୍ତଙ୍କ ସମ୍ପାଦକୀୟ ଠିକ୍ ସେଇଭଳି ଶକ୍ତି ସମ୍ପନ୍ନ ହୋଇଉଠିଛି। ଏହି ପତ୍ରିକାରେ ଜନଜାତି ସମ୍ପର୍କରେ ମଧ୍ୟ ସମ୍ପାଦିକା ଏତେ ବିଭୋରତା ନେଇ, ଏତେ ପ୍ରାଣୋଚ୍ଛଳତା ନେଇ ଉପସ୍ଥାପନ କରିଛନ୍ତି ତାଙ୍କର ବକ୍ତବ୍ୟ, ଯାହା ବାସ୍ତବିକ ସମସ୍ତଙ୍କ ପାଇଁ ଉପଯୋଗୀ। ତାପରେ ତ ଲେଖା ରହିଛି ଅନନ୍ତ ପ୍ରଧାନଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶବର ପରମ୍ପରା, ଓଡ଼ିଶାର ଆଦିବାସୀ ଦେବଦେବୀ ବିମ୍ବାଧର ବେହେରା ଲେଖିଛନ୍ତି। ଆଦିବାସୀ ପର୍ବପର୍ବାଣୀ ଉପରେ ଆଲୋକପାତ କରିଛନ୍ତି ସଂଘମିତ୍ରା ଭଞ୍ଜ। ସେମିତି ଫୁଲ ଭର୍ତ୍ତି ଶାଳ ଗଛ, ଡଙ୍ଗର ଭୂଇଁ ଓ ଶବ୍ଦର ସବୁଜ ଉପତ୍ୟକା ଉପରେ ଆଲୋକପାତ କରିଛନ୍ତି ଦେବାଶିଷ ପାତ୍ର। ପର୍ବପର୍ବାଣୀ ସମ୍ପର୍କରେ ପଢ଼ୁଥିବା ବେଳେ ଲାଗେ ସତେ ଯେମିତି ଆଦିବାସୀ ପଲ୍ଲୀ ଭିତରେ ପର୍ବପର୍ବାଣୀରେ ମୁଁ ହଜିଯାଇଛି। ସେଇଭଳି ଦେବାଶିଷ ପାତ୍ରଙ୍କର ଇଏ ପ୍ରବନ୍ଧ, ସେ ପ୍ରବନ୍ଧ ଭିତରେ କବିତାର ଛନ୍ଦ, ସଙ୍ଗୀତର ରାଗିଣୀ ଶୁଣି ମୁଁ ପ୍ରକୃତରେ ବିହ୍ୱଳ ହୋଇଛି। ଆଉ ରମେଶ ଚନ୍ଦ୍ର ମଲ୍ଲିକ, ଯିଏ ଜନଜାତି ଭାଷା ଓ ଲିପି ସମ୍ପର୍କରେ ଲେଖିଛନ୍ତି, 5ଟି ଲିପିର ଯେଉଁ ଫଟୋଚିତ୍ର ପ୍ରଦାନ କରିଛନ୍ତି ତାହା ଅତ୍ୟନ୍ତ ପ୍ରାମାଣିକ ହୋଇଛି। ସେଇଭଳି ରଞ୍ଜନ ପ୍ରଧାନଙ୍କର ପାହାଡ଼ ତଳେ ଆବୃତ୍ତି ହେଉଥାଏ ପାଦର ଛନ୍ଦ କବିତା, ଆଉ ନାକୁ ହାଁସଦାଙ୍କର ଜନଜାତିଙ୍କ ବାଦ୍ୟଯନ୍ତ୍ର, ବା ବାଦ୍ୟଯନ୍ତ୍ର କଥା ପଡ଼ିଲେ ସତେ ଯେମିତି ଜନଜାତିଙ୍କ ବାଦ୍ୟ ଯନ୍ତ୍ରର ଧ୍ୱନି କର୍ଣ୍ଣଗହ୍ୱରରେ ପ୍ରତିଧ୍ୱନିତ ହୋଇଉଠେ। ସେଭଳି ସୁମନ୍ତ ନାୟକ ଲେଖିଛନ୍ତି ବୈବାହିକ ସମ୍ବନ୍ଧ ବିଷୟରେ। ପ୍ରହ୍ଲାଦ ଖିଲ ଲେଖିଛନ୍ତି ଆଦିବାସୀ ସଂସ୍କୃତିରେ ଅଳଙ୍କାର ସମ୍ପର୍କରେ। କେତେ ଚମତ୍କାର ଭାବରେ ଅଳଙ୍କାର ରହିଛି ତାଙ୍କର, ତା ଉପରେ ସେ ଆଲୋକପାତ କରିଛନ୍ତି। ଢଗଢମାଳି ଆମ ସମାଜରେ ଯେମିତି ଅଛି, ଆଦିବାସୀ ସମାଜରେ କେତେ ଯେ ଢଗଢମାଳି ଏବଂ ତାର କେତେ ଯେ ମହତ୍ ସନ୍ଦେଶ ରହିଛି, ତାହା ପ୍ରକୃତରେ କଳନା କରିହେବ ନାହିଁ, ଯାହା ମକରଧ୍ୱଜ ରାଉତ କହିଛନ୍ତି। ଜନଜାତି ପରମ୍ପରାରେ ଚିତାକୁଟା, ଦେବାଶିଷ ପାତ୍ର ପୁଣି ଲେଖିଛନ୍ତି। କିଏ ଜାଣିନାହିଁ ଚିତାକୁଟା କେଡ଼େ ମାନେ ଶ୍ରେଷ୍ଠ କଳା ଏବଂ ସେ କଳା ସମ୍ପର୍କରେ ଆଲୋକପାତ କରାଯାଇଛି ଏଠି। ମହ୍ଲାର ଜନଜାତି ସମ୍ପର୍କରେ ଅସିତ ପ୍ରଧାନ ଲେଖିଛନ୍ତି। ଗୋଟେ ଜନଜାତି ମହ୍ଲାର କେତେ ସରଳ, କେତେ ସୁନ୍ଦର, କେତେ ସାବଲୀଳତାପୂର୍ଣ୍ଣ ତାଙ୍କର ଜୀବନ ଧାରା, ତାର ଅଭିବ୍ୟକ୍ତି ଏଠାରେ ଆମେ ଦେଖିବାକୁ ପାଇବା। ସେଇଭଳି ଇତି ସାମନ୍ତ କ'ଣ ସ୍ଥିର ହୋଇ ରହିବା ବ୍ୟକ୍ତି ନୁହନ୍ତି ଆଦୌ। ଅଫିସ ଭିତରେ ସେ ବସି ଆଦିବାସୀ ପଲ୍ଲୀର କଥା ବା ଆଦିବାସୀମାନଙ୍କ କଥା ଲେଖିବା ଲେଖିକା ନୁହନ୍ତି। ସେ ଯାଇଛନ୍ତି ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ସିଏ ମଧ୍ୟ ଯାଇଛନ୍ତି ଜନଜାତି ଜନସେବାର ପ୍ରତୀକ ତୁଳସୀ ମୁଣ୍ଡାଙ୍କ ପାଖକୁ। ଯାଇଛନ୍ତି ଚାଷ ଓ ବିହନର ପୂଜାରିଣୀ କମଳା ପୂଜାରୀଙ୍କ ପାଖକୁ ଏବଂ ଏ ପ୍ରତ୍ୟେକଙ୍କ ହୃଦୟ ସହିତ ହୃଦୟ ମିଶାଇ ତାଙ୍କ ଅନ୍ତରାତ୍ମାରୁ କାଢ଼ି ଆଣିଛନ୍ତି ଏଭଳି ଦୁର୍ଲଭ ବାର୍ତ୍ତା, ଯାହାକୁ ସ୍ପର୍ଶ କରିବା ମାତ୍ରକେ ଥରିଯାଏ ପ୍ରକୃତରେ ଅନ୍ତରାତ୍ମା। ଆଉ ଅଳ୍ପ ଆଳାପରେ ଆଦି ରାଣୀ ପଲ୍ଲବୀଙ୍କ ଉପରେ କେଦାର ପୃଷ୍ଟି ଆଲୋକପାତ କରିଛନ୍ତି। ଜଳ, ଜମି, ଜଙ୍ଗଲ ସୁରକ୍ଷାର ମଣି ଦୟାମଣିଙ୍କ ଉପରେ ମଧ୍ୟ ଇତି ସାମନ୍ତଙ୍କର ବକ୍ତବ୍ୟ ଅତ୍ୟନ୍ତ ଅନ୍ତଃସ୍ପର୍ଶୀ। ତେଣୁ ସବୁକିଛି, ଏହାର ପରିପାଟୀ, ଏହାର କାଗଜ ଏବଂ ପ୍ରତ୍ୟେକ ଲେଖକଙ୍କର ଫଟୋଚିତ୍ର, ଆଦିବାସୀମାନଙ୍କର ଫଟୋଚିତ୍ର, ଜାଙ୍ଗଲିକ ସୁଷମାର ସୌନ୍ଦର୍ଯ୍ୟ, ଏସବୁ ଭିତରକୁ ଯେତେବେଳେ ପ୍ରବେଶ କରିଛି ମୁଁ, ମୋତେ ଲାଗିଲା ମୁଁ ଏ ଯେଉଁ କାଦମ୍ବିନୀ ପତ୍ରିକା ଖାଲି ପଢ଼ୁନି, ମୁଁ ପ୍ରକୃତରେ ଗୋଟେ ଆଦିବାସୀ ପଲ୍ଲୀ ଭିତରକୁ ପ୍ରବେଶ କରିଛି। ଆଦିବାସୀମାନଙ୍କର ସଙ୍ଗୀତ ଶୁଣୁଛି, ଆଦିବାସୀମାନଙ୍କ ପାଖରେ ଯେଉଁ ପାହାଡ଼ ଅଛି ସେ ଝରଣାର ଝରଝର ନାଦ ମୁଁ ଶୁଣୁଛି, ବାଦ୍ୟଯନ୍ତ୍ରର ଧ୍ୱନି ଶୁଣୁଛି, ପର୍ବପର୍ବାଣୀରେ ଗାଉଥିବା ଗୀତ ମୋ କାନରେ ପ୍ରତିଧ୍ୱନିତ ହେଉଛି। ମୋତେ ସେଇଭଳି ଲାଗିଛି। ତେଣୁ ଏ ବହିଟି, ଏଇ ସଂଖ୍ୟାଟି କାଦମ୍ବିନୀର ପ୍ରକୃତରେ ଆଦିବାସୀମାନଙ୍କ ପ୍ରାଣସତ୍ତାକୁ ଛୁଇଁବା ପାଇଁ ଯେ ଏକ ବଳିଷ୍ଠ ପ୍ରେରଣା, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ଏ ପ୍ରୟାସ ଜାରି ରହୁ। କାଦମ୍ବିନୀର ଏ ପ୍ରତିଜ୍ଞା ଚିରଦିନ ଚିରସ୍ଥାୟୀ ହୋଇ ରହିଥାଉ, ଯାହା ଫଳରେ ଓଡ଼ିଶାର ହଜାର ହଜାର ପାଠକ ଏଠାରୁ ପାଇପାରିବେ ଏଭଳି ଶକ୍ତିଶାଳୀ ପ୍ରେରଣା, ଏଭଳି ଶକ୍ତି କଣିକା, ଯାହା ତାଙ୍କ ଜୀବନକୁ କରିଦେବ ଅପୂର୍ବ ସୌନ୍ଦର୍ଯ୍ୟରେ ରୁଦ୍ଧିମନ୍ତ।
ଜୁଲାଇ ମାସ କାଦମ୍ବିନୀ ପତ୍ରିକାରେ ରହିଛି ଅନେକ କଥା। କଥା ଭିତରେ ଜନଜାତି ଜନସେବାର ପ୍ରତୀକ ତୁଳସୀ ମୁଣ୍ଡା, ଚାଷ ଓ ବିହନର ପୂଜାରିଣୀ କମଳା ପୂଜାରୀ, ଗଳ୍ପ, କବିତା, ସାକ୍ଷାତକାର ପରି ଅନେକ କଥା। ସମୟକ ବିରତିର ବିରତି ପରେ ଏ ସପ୍ତାହର କବିତାର କବି ହେଲେ ନରେନ୍ଦ୍ରନାଥ ଦାସ। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, କରୁଣା ରଖିଥା ଜଗତେ ସାନ୍ତେ ଆସୁଥାଏ ମୁହିଁ ଉଠି ପଡ଼ି। ଏପରି ଏକ ଭକ୍ତି କବିତାକୁ ନେଇ ଆସୁଛନ୍ତି କବି ନରେନ୍ଦ୍ରନାଥ ଦାସ।
ମୋର କବିତା ପୁସ୍ତକ ଭାବଗୁଚ୍ଛରେ ଭକ୍ତି କବିତା ଚାହୁଁନି ହେବାକୁ ମୁଁ ଅତି ବଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, କରୁଣା ରଖିଥା ଜଗତ ସାନ୍ତେ ଆସୁଥାଏ ମୁହିଁ ଉଠି ପଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, କରୁଣା ରଖିଥା ଜଗତ ସାନ୍ତେ ଆସୁଥାଏ ମୁହିଁ ଉଠି ପଡ଼ି। ଆସି ନପାରିଲେ 22 ପାହାଚେ ସିଂହ ଦୁଆରେ ମୁଁ ବସିଥିବି, ଭଜନ ଜଣାଣ କାନେ ପଡ଼ୁଥିବ, ଭକତ ଜନଙ୍କୁ ଦେଖୁଥିବି। ନ ଶୁଣିଲେ ଡାକ ଆକୁଳେ ବିକଳେ ବସିଥିବି ଆଗେ କର ଯୋଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ମୁଁ ଅତି ବଡ଼ି, କରୁଣା ରଖିଥା ଜଗତ ସାନ୍ତେ ଆସୁଥାଏ ମୁହିଁ ଉଠି ପଡ଼ି। ସିଂହ ଦୁଆରରେ ଭକତ ଗହଳି, ମୁଣ୍ଡରେ ବାଜୁଛି ବେତବାଡ଼ି, ଜପୁଥିବା ବେଳେ ତୁମରି ନାମକୁ ପ୍ରାଣବାୟୁ ମୋର ଯାଉ ଉଡ଼ି। ଡାକ ନ ଶୁଣିଲେ 22 ପାହାଚେ ତଳକୁ ଯିବି ମୁଁ ଗଡ଼ି ଗଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, ଚାହୁଁନି ହେବାକୁ ଅତି ବଡ଼ି। ହାତ ନାହିଁ କହି ଯେତେ ଠକିଲେ ବି ମନ ମୋର ଜମା ମାନୁନାହିଁ, ଗୋଡ଼ ନାହିଁ କହି ବ୍ରହ୍ମାଣ୍ଡ ବୁଲୁଛୁ, ମୋ ବେଳକୁ ତୋର ଦେଖା ନାହିଁ। ଚକା ଆଖି ଥରେ ଦେଖିଲେ ମଣିମା, ମନରୁ ଦୁଃଖ ମୋ ଯାଏ ଛାଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, କରୁଣା ରଖିଥା ଜଗତ ସାନ୍ତେ ଆସୁଥାଏ ମୁହିଁ ଉଠି ପଡ଼ି। ଯେତେ ଦୁଃଖ ଦିଅ ସବୁ ମୁଁ ସହିବି, ନୟନୁ ଲୋତକ ଯାଉ ଗଡ଼ି, ଦରଶନ ପାଇଁ ପତିତ ପାବନ ସିଂହ ଦୁଆରରେ ଭିଡ଼ାଭିଡ଼ି। ମୋ ଗୁହାରି ପଛେ ନ ଶୁଣ ମଣିମା, ଭଗତଙ୍କ ଦୁଃଖ ଦିଅ ଫେଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, ଚାହୁଁନି ହେବାକୁ ଅତି ବଡ଼ି। ଚକା ଆଖି ମେଲି ଚାହିଁଛୁ ସଭିଙ୍କୁ, ନୀଳାଚଳବାସୀ ଦାରୁ ବ୍ରହ୍ମ, ମୁଖେ ଥାଉ ସଦା ତୋର ନାମ, ସଞ୍ଜ ସକାଳରେ ହୃଦୟ ଆସନେ ଜପୁଥାଉ ସଦା ତୋର ନାମ। ବ୍ରହ୍ମାଣ୍ଡ କରତା ହେ ବିଶ୍ୱ ନିୟନ୍ତା, ରହିକେ ପାରିଛି ତୋତେ ଛାଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, କରୁଣା ରଖିଥା ଜଗତ ସାନ୍ତେ ଆସୁଥାଏ ମୁହିଁ ଉଠି ପଡ଼ି। ନିର୍ମାଲ୍ୟ ଗୋସେଇଁ କାଳିଆ ଠାକୁର, ଚାହୁଁନି ହେବାକୁ ଅତି ବଡ଼ି, ଚାହୁଁନି ହେବାକୁ ଅତି ବଡ଼ି। ମୋ ଜୀବନରେ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରତ୍ୟକ୍ଷ ଭାବରେ ମୁଁ ଏକାଧିକ ବାର ଅନୁଭବ କରିଛି। ସେଇ ଅନୁଭବକୁ ନେଇ ଠାକୁରଙ୍କର ଆଶୀର୍ବାଦ ନେଇ ମୁଁ ତାଙ୍କ ଶରଣରେ ଆଜି ପର୍ଯ୍ୟନ୍ତ ଅଛି ଏବଂ ତାଙ୍କୁ ନେଇ ମୋ ଏହି ଭକ୍ତିପୂର୍ଣ୍ଣ କବିତା ଚାହୁଁନି ହେବାକୁ ମୁଁ ଅତି ବଡ଼ି, ଏହି କବିତାଟି ମୋର ଭାବଗୁଚ୍ଛ ବହିରେ ଅଛି। ଭାବଗୁଚ୍ଛ ବହିରେ ମୋର ସମୁଦାୟ 105ଟି କବିତା ଅଛି।
କବି ନରେନ୍ଦ୍ରନାଥ ଦାସ ପୋଲିସ ବିଭାଗରୁ ଅବସର ନେଲେ ମଧ୍ୟ କବିତା ଲେଖା ବନ୍ଦ ହୋଇନାହିଁ, କିନ୍ତୁ ଆମ କବିତା ବନ୍ଦ ହୋଇଗଲା। ମାନେ କାଦମ୍ବିନୀ ଆମ ପତ୍ରିକାର ସମୟ ଆଜି ପାଇଁ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପୁଣି ଆସିବି। ଆଜି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।